As their pass. ଏଇ ଲକଡାଉନ୍ ସମୟରେ ଯଦି ସେ ଆସି ଜଏନ୍ କରିବା ପାଇଁ ଆସିବେ, ଏଇ ଲେଟରଟି ହିଁ ତାଙ୍କର ପାସ୍ ଭଳିଆ, ତାଙ୍କର ଏଇ ଯେଉଁ ଲକଡାଉନ୍ ପାସ୍ ଭଳିଆ ତାକୁ ବ୍ୟବହାର କରିପାରିବେ। ଭ୍ୟାକ୍ସିନେସନ୍ ବିଷୟରେ ମୁଁ ଯେଟା ହେଉଛି ମୁଖ୍ୟ କାର୍ଯ୍ୟକ୍ରମ ବର୍ତ୍ତମାନ we forward ଆମର ହେଲ୍ଥ କେୟାର ୱାର୍କର, ଆପଣମାନଙ୍କୁ ସୂଚନା ଦେଉଛି, ପାଖାପାଖି 98% health care worker vaccinate ହେଇଯାଇଛନ୍ତି। Frontline worker almost 100% vaccinated. ଆଉ ଆମର କେନ୍ଦ୍ର ସରକାରଙ୍କ ଦ୍ୱାରା ଯେଉଁ ଦିଆହେଉଛି ଟୀକା, 45 ବର୍ଷର ଉର୍ଦ୍ଧ୍ୱ ଲୋକଙ୍କ ଯେଉଁ ଟୀକା କାର୍ଯ୍ୟକ୍ରମ ଅଛି, ସେଥିରେ ପାଖାପାଖି 41% ଲୋକ ଭ୍ୟାକ୍ସିନ୍ ହେଇପାରିଲେଣି, ନେଇସାରିଲେଣି। କିନ୍ତୁ ସେକେଣ୍ଡ ଡୋଜ୍ର ଯେଉଁ ଅବଧି ଥିଲା, ଯେଉଁଟା ଆଗରୁ ସୂଚନା ଦେଇଥିଲା, ଆପଣମାନେ ମଧ୍ୟ ଜାଣିଥିବେ, ଆମର କୋଭିସିଲ୍ଡ ପାଇଁ ପୂର୍ବରୁ ଥିଲା 6ରୁ 8 ୱିକ୍ ଭିତରେ ସେକେଣ୍ଡ ଡୋଜ୍ ଦେବା ପାଇଁ। କିନ୍ତୁ ତାପରେ କେନ୍ଦ୍ର ସରକାର ଏକ୍ସପର୍ଟ କମିଟିର ରିପୋର୍ଟ ଅନୁସାରେ ଜଣାଇଲେ ଯେ ସେକେଣ୍ଡ ଡୋଜ୍ଟିକୁ ଦିଆଯିବ 12 ଟୁ 16 ୱିକ୍ସ। ଯେହେତୁ ବର୍ତ୍ତମାନ ସେକେଣ୍ଡ ଡୋଜ୍ର ଟାଇମ୍ ବଢ଼ିଯାଇଛି, ତେଣୁ ତା ଉପରେ ବର୍ତ୍ତମାନ ସେକେଣ୍ଡ ଡୋଜ୍ ପାଇଁ ଏତେ ପ୍ରେସର ନାହିଁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି to cover all with at least one dose. ସେଥିପାଇଁ କେନ୍ଦ୍ର ସରକାର ଯାହା ଟୀକା ଯୋଗାଉଛନ୍ତି, ସେଇଟା ଆମେ ଦେଇକି ସବୁ ଜିଲ୍ଲାରେ ସେ କାର୍ଯ୍ୟକ୍ରମ ଚାଲିଛି। ଆମେ ଆସିବା ଯେଉଁ 18 ଟୁ 44 ବର୍ଷ ବୟସ୍କର ଲୋକଙ୍କର ଟୀକାକରଣ ଉପରେ। ସେଥିରେ ଆମର ଯାହା ଟୀକା ଆସୁଛି, ତାକୁ ଆମେ ପାଞ୍ଚଟା ମ୍ୟୁନିସିପାଲ କର୍ପୋରେସନ୍, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର, ଏ ପାଞ୍ଚଟା ମ୍ୟୁନିସିପାଲ କର୍ପୋରେସନକୁ ସାଚୁରେଟ୍ କରିବୁ। ତା ଛଡ଼ା ଆଉ ଛଅଟି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ଯେଉଁଠି ହାଇ ପଜିଟିଭିଟି ଥିଲା, ସେଇ ଛଅଟି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ବାଛିଛୁ। ସେ ଛଅଟି ହେଲା ପୁରୀ, ଖୋର୍ଦ୍ଧା, ବରଗଡ଼, ଭବାନୀପାଟଣା, ନବରଙ୍ଗପୁର ଆଉ କୋରାପୁଟ, ଏଇ ଛଅଟି। ତେଣୁ ମୋଟାମୋଟି ଭାବରେ 11ଟି ଟାଉନକୁ ଆମେ ପୁରା ସାଚୁରେଟ୍ କରିବା ପାଇଁ ଫାଷ୍ଟ ଫେଜ୍ରେ ପଦକ୍ଷେପ ନେଇଛୁ। ଯଦି ଆମ ପାଖରେ ଭ୍ୟାକ୍ସିନ୍ ସପ୍ଲାଏ ଆହୁରି ବଢ଼ିଲା, ତାହେଲେ we will extend to additional area. ତେଣୁ ପ୍ରଥମ ପାଇଁ ହେଲା ଆମର ପାଞ୍ଚଟା ମ୍ୟୁନିସିପାଲ କର୍ପୋରେସନ୍ ଆଉ ଛଅଟି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର। ଆଉ ଗୋଟେ ଭଲ ସୂଚନା ଆମ ରାଜ୍ୟ ପାଇଁ ମଧ୍ୟ, ଆମର ଯେଉଁ ଭ୍ୟାକ୍ସିନ୍ ୱେଷ୍ଟେଜ୍, ମୁଁ ଗତ ଥରକ କହିଥିଲି ଯେ ଆମର ସେତେବେଳେ ଥିଲା -2.7%, ଏଇଟା ଆହୁରି ଇମ୍ପ୍ରୁଭ୍ ହେଇଯାଇଛି। ଭ୍ୟାକ୍ସିନ୍ ୱେଷ୍ଟେଜ୍ ବର୍ତ୍ତମାନ ଆମର -4% ହେଇଯାଇଛି। ଆପଣ ଅନୁମାନ କରୁଥିବେ, ଆମର ଯେତେବେଳେ ଭ୍ୟାକ୍ସିନ୍ ୱେଷ୍ଟେଜ୍ ଏତେ ହେଉଛି, ମାନେ ଆମେ କେତେ ସେଭିଂ କରୁଛେ। ସେଇ ଭ୍ୟାକ୍ସିନ୍ରେ ଆମେ ଅଧିକା ଲୋକଙ୍କୁ ଭ୍ୟାକ୍ସିନ୍ ଦେଇପାରୁଛେ। ଏ ଯେଉଁ -4% ୱେଷ୍ଟେଜ୍ କରିବା ଦ୍ୱାରା ମୁଁ ଆମର ଯେତେ ଭ୍ୟାକ୍ସିନେଟର୍ ମାନେ ଅଛନ୍ତି, ସେମାନେ ପ୍ରଶଂସାର ପାତ୍ର। ତାଙ୍କର ଯେଉଁ ସ୍କିଲ୍ ଇନ୍ ଗିଭିଂ ଭ୍ୟାକ୍ସିନ୍, ଏଇଟା ଅତ୍ୟନ୍ତ ପ୍ରଶଂସନୀୟ। ତେଣୁ ତା ଦ୍ୱାରା ଆମେ ପାଖାପାଖି 2,80,000 ଡୋଜ୍ ଅଧିକା ଦେଇପାରିଛୁ। ସେଇ ଭ୍ୟାକ୍ସିନ୍ରୁ ଆମେ ସେଭିଂ କରିକି 2,80,000 ଲୋକଙ୍କୁ ଅଧିକା, 2.8 ଲାକ୍ସ। ଆପଣ ଅନୁମାନ କରନ୍ତୁ କେତେ ଲୋକ, କେତେ ଡୋଜ୍ ଆମେ ଅଧିକା ଦେଇପାରୁଛୁ ସେଇ ଭ୍ୟାକ୍ସିନ୍କୁ। ଯଦି ଆମେ ଚାହିଁଥିଲେ ୱେଷ୍ଟ କରିକି ଆମେ ସେ କମ୍ ଲୋକକୁ ଦେଇପାରିଥାନ୍ତୁ। କିନ୍ତୁ ଭ୍ୟାକ୍ସିନ୍ ପ୍ରୋକ୍ୟୁରମେଣ୍ଟ ଆମର ସବୁଠାରୁ ଟପମୋଷ୍ଟ ପ୍ରାୟୋରିଟି। କିଛି ସୀମିତ ରାଜ୍ୟ ଏଇଟା କରିଛନ୍ତି। We are in the forefront. ଆପଣ ଜାଣିଛନ୍ତି, ଗ୍ଲୋବାଲ ଟେଣ୍ଡର ଆମର ଆହ୍ୱାନ କରାହେଇଥିଲା 14 ମେ ମାସରେ, 14th ମେରେ, ଯାହାର ଅବଧି ଥିଲା 28 ମେ। କିନ୍ତୁ ଏଇ ଯେଉଁ ସାଇକ୍ଲୋନ୍ ଆସିଲା, ତା ଛଡ଼ା ବିଭିନ୍ନ ପ୍ରୋସ୍ପେକ୍ଟିଭ ବିଡ଼ରମାନେ ମଧ୍ୟ ଚିଠିରେ ଅନୁରୋଧ କଲେ କି ଆମେ ଆସିପାରୁନୁ to collect some physical information and all, plane ବନ୍ଦ ଅଛି ଭୁବନେଶ୍ୱରକୁ ଆସିବା, ଏଇସବୁ ଜିନିଷ। ତା ଛଡ଼ା ଫର୍ ୱାଇଡ଼ର ପାର୍ଟିସିପେସନ୍ ଏଇ ଟେଣ୍ଡରର ଅବଧିକୁ 7 ଦିନ ଘୁଞ୍ଚେଇ ଦିଆହେଇକି 4th ଜୁନ୍କୁ ରଖାହେଇଛି। ତେଣୁ ଆମେ ଆଶା କରୁଛୁ, ଗ୍ଲୋବାଲ ଟେଣ୍ଡର ଯଦି ଆସିବ, ନିଶ୍ଚୟ ଆମେ ଆଡିକୁଏଟ୍ କ୍ୱାଣ୍ଟିଟି ଭ୍ୟାକ୍ସିନ୍ ପାଇପାରିବୁ। ଆମେ 3 କୋଟି 82 ଲକ୍ଷ ଡୋଜ୍ର ଭ୍ୟାକ୍ସିନ୍ ଟେଣ୍ଡର ମାଧ୍ୟମରେ କରୁଛୁ, କାରଣ ଆମର ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି, ରାଜ୍ୟର ସମସ୍ତ 18ରୁ 44 ବର୍ଷ ଲୋକଙ୍କୁ ଆମେ ଭ୍ୟାକ୍ସିନ୍ ଦେଇକି ତାଙ୍କୁ ଯେମିତି ଭ୍ୟାକ୍ସିନ୍ ଦେଇଦେବା ଗୋଟେ ଟାଇମ୍ ବାଉଣ୍ଡ ମ୍ୟାନରରେ, ସେଇଟା ହେଉଛି ଆମର ଲକ୍ଷ୍ୟ। ଆମର ଯଦି ସବୁ ଭ୍ୟାକ୍ସିନ୍ ମିଳିଯାଏ, ଆମର ଯେତେ ଭ୍ୟାକ୍ସିନେଟର ଅଛନ୍ତି ଆଉ ତାଙ୍କର ଯାହା କାପାସିଟି ଅଛି, ଆମେ 3 ମାସ ଭିତରେ ନିଶ୍ଚୟ ଯଦି ସବୁ ଭ୍ୟାକ୍ସିନ୍ ମିଳିଯିବ, ୱିଦିନ୍ 3 ମନ୍ଥସ୍ ଆମେ ସମସ୍ତଙ୍କୁ ଭ୍ୟାକ୍ସିନ୍ ଦେଇପାରିବୁ।